ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଜଡ଼ା ତେଲର ଗଛ କିପରି ଭାବରେ ଚାଷ କରାଯାଇପାରିବ, ଏହାର ପଦ୍ଧତି ପ୍ରଣାଳୀ କ'ଣ ରହିଛି, ଜଳବାୟୁ, ମୃତ୍ତିକା ବିଷୟରେ ସମ୍ପୂର୍ଣ୍ଣ କରିବା ଆଲୋଚନା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଡ଼ା ପ୍ରଥମେ ଆଫ୍ରିକାରେ ଜନ୍ମ ହୋଇଛି ବୋଲି ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ 2000 ମସିହାରେ ଏହା ଭାରତରେ ଚାଷ ହେଉଥିବା କଥା ଜଣାଯାଏ। ଆମ ରାଜ୍ୟରେ ପ୍ରାୟ 16,000 ହେକ୍ଟର ଜମିରେ ଜଡ଼ା ଚାଷ କରାଯାଏ। ଜଡ଼ା ମଞ୍ଜିରେ ଶତକଡ଼ା 35ରୁ 58 ଭାଗ ତୈଳ ଅଂଶ ରହିଥାଏ। ଏହି ତୈଳକୁ ଶିଳ୍ପ କ୍ଷେତ୍ରରେ ବିଶେଷ ଭାବରେ ବ୍ୟବହାର କରାଯାଏ। ମଟର ଗାଡ଼ି ତଥା ଅନ୍ୟ ଇଞ୍ଜିନରେ ମଧ୍ୟ ଏହା ଘର୍ଷଣ ପ୍ରତିରୋଧୀ ତୈଳ ହିସାବରେ ବ୍ୟବହୃତ ହୁଏ। ଏହାକୁ କାଷ୍ଟର ଅଏଲ୍ ନାମରେ ମଧ୍ୟ ଜଣାଯାଏ। ଏହାକୁ ଔଷଧ ପ୍ରସ୍ତୁତି ବେଳେ ମଧ୍ୟ ବ୍ୟବହାର କରାଯାଏ। ପୁରାତନ କାଳରେ ଲୋକମାନେ ଏହାକୁ ଜାଳେଣୀ ଭାବରେ ବ୍ୟବହାର କରୁଥିଲେ। ତେଲ ବାହାରିବା ପରେ ରହୁଥିବା ପିଡ଼ିଆ ଜୈବିକ ଖତ ଭାବରେ ବ୍ୟବହାର କରାଯାଏ। ଏଥିରେ ଶତକଡ଼ା 5.5 ଭାଗ ଯବକ୍ଷାରଜାନ, 1.9 ଭାଗ ଫସ୍ଫରସ୍ ଓ 1.1 ଭାଗ ପଟାସ ସାର ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିବ ମୃତ୍ତିକା। ନିଗିଡ଼ା ଦୋରସା ମାଟିରେ ଜଡ଼ା ଭଲ ଅମଳ ଦେଇଥାଏ। ଅତି ମଟାଳ ମାଟିରେ ଏହା ଭଲ ହୁଏ ନାହିଁ। କିଆରିରେ ପାଣି ଜମି ରହିଲେ ଗଛ ବଢ଼େ ନାହିଁ। ତେଣୁ ଏହାକୁ ଢିପ ଜମିରେ ଚାଷ କରିବା ଉଚିତ। କ୍ଷାରୀୟ ମାଟିରେ ଏହା ଭଲ ହୁଏ ନାହିଁ। ସମୁଦ୍ର ପତନରୁ ଆରମ୍ଭ କରି 2500 ମିଟର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନରେ ଏହାକୁ ଚାଷ କରାଯାଇପାରିବ। ତେବେ ବାୟୁମଣ୍ଡଳର ଉତ୍ତାପ 20ରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଏହି ଫସଲରୁ ଭଲ ଅମଳ ମିଳିଥାଏ। ଏହି ଫସଲ ମରୁଡ଼ି ସହନଶୀଳ କ୍ଷମତା ରଖେ। ତେଣୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହାକୁ ଚାଷ କରାଯାଇପାରିବ। କୁହୁଡ଼ି ପଡ଼ିଲେ ଏହା ଭଲ ହୁଏ ନାହିଁ। ଆମ ରାଜ୍ୟରେ ଏହା ବର୍ଷା ଦିନେ ଚାଷ କରାଯାଇପାରିବ। ଏଥିପାଇଁ ଜୁନ୍ ଜୁଲାଇ ମାସରେ ବିହନ ବୁଣିବାକୁ ହେବ। କେତେକ ସ୍ଥାନରେ ଏହା ଶୀତ ଓ ଖରା ଦିନରେ ମଧ୍ୟ ଚାଷ କରାଯାଏ। ତେବେ ଆସନ୍ତୁ ଜାଣିବା ଜଡ଼ାର କ'ଣ ସବୁ କିସମ ରହିଛି। ତେବେ ଜଡ଼ାର ଅନେକ ଉନ୍ନତ କିସମ ରହିଛି। ସେ ସବୁ ହେଲା ଅରୁଣ, SA2, TMV 2, B1, HC 8, ସୌଭାଗ୍ୟ ଇତ୍ୟାଦି। ବିହନ: 1 ଏକର ଜମିରେ ବୁଣିବା ପାଇଁ 8 କେଜିର ବିହନ ଦରକାର ହୋଇଥାଏ। ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମର ବିହନ ସହିତ 3 ଗ୍ରାମର ଥିରାମ ଏବଂ 1.5 ଗ୍ରାମ କିମ୍ବା 1.5 ଗ୍ରାମର ଭାବିଷ୍ଟିନ୍ ମିଶାଇ ଆପଣ ବିଶୋଧନ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କେମିତି ଆପଣ ଜମି ପ୍ରସ୍ତୁତି କରିବେ। ବୁଣିବା ପୂର୍ବରୁ ଜମିକୁ ହଳ କରି ମାଟି ଗୁଣ୍ଡ କରିଦେବା ଉଚିତ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟଟିକୁ ପ୍ରୟୋଗ କରିବେ। ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର, ଗଛକୁ ଗଛ 45 ସେଣ୍ଟିମିଟର ଦୂରତାରେ ବିହନ ବୁଣିବାକୁ ପଡ଼ିବ। ମାଟିରେ ଯଥେଷ୍ଟ ବତର ନଥିଲେ ବୁଣିବା ପୂର୍ବରୁ ମଞ୍ଜିକୁ 12 ଘଣ୍ଟା ଭିଜାଇ ଦେବା ଭଲ। ତେବେ ଆସନ୍ତୁ ଜାଣିବା ଏହି ଜଡ଼ା ଚାଷରେ ଖତ ସାର କ'ଣ ଦେବା ଉଚିତ। ତେବେ ଦେଖନ୍ତୁ, 1 କୁଇଣ୍ଟାଲ ଜଡ଼ା ଅମଳ କରିବା ପାଇଁ ବା ଅମଳ ହେବା ପାଇଁ ପ୍ରାୟ 40 କେଜିର ଆପଣଙ୍କୁ ଯବକ୍ଷାର, 0.9 କେଜିର ଫସ୍ଫରସ୍, 1.6 କେଜିର ପଟାସ ସାର ଦରକାର ହୋଇଥାଏ। ତେଣୁ ଏହି ଫସଲରେ ସାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଉଚିତ। ଅଣଜଳସେଚିତ ଜମିରେ ବୁଣିବା ବେଳେ ଏକର ପ୍ରତି 20 କିଲୋଗ୍ରାମର ଯବକ୍ଷାର, 12 କିଲୋଗ୍ରାମର ଫସ୍ଫରସ୍ ଏବଂ 12 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏକର ପିଛା ଆପଣଙ୍କୁ 44 କେଜିର ୟୁରିଆ, 75 କେଜିର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 20 କେଜିର ମ୍ୟୁରେଟ୍ ଅଫ୍ ପଟାସ ଦରକାର ହେବ। ଏହା ବଦଳରେ ଏକର ପ୍ରତି ଆପଣ 46 କିଲୋଗ୍ରାମର NPK ଓ 34 କିଲୋଗ୍ରାମର ୟୁରିଆକୁ ପ୍ରୟୋଗ କରିପାରିବେ। ଏହା ବଦଳରେ ଏକର ପ୍ରତି 26 କିଲୋଗ୍ରାମର DAP, 34 କିଲୋଗ୍ରାମର ୟୁରିଆ ଓ 20 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଜଳସେଚନର ସୁବିଧା ଥିବା ଜମିରେ ବୁଣିବା ବେଳେ ଆପଣଙ୍କୁ ଏକର ପିଛା 15 କିଲୋଗ୍ରାମର ଯବକ୍ଷାରଜାନ, 20 କିଲୋଗ୍ରାମର ଫସ୍ଫରସ୍ ଓ 20 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଏକର ପ୍ରତି 33 କେଜିର ୟୁରିଆ, 125 କେଜିର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 33 କେଜି ମ୍ୟୁରେଟ୍ ଅଫ୍ ପଟାସ ଦରକାର ହେବ। ଏହା ବଦଳରେ ଆପଣ ଏକର ପ୍ରତି 77 କିଲୋଗ୍ରାମର NPK, 16 କିଲୋଗ୍ରାମର ୟୁରିଆ ଆବଶ୍ୟକ କରିପାରିବେ। ଏହା ବଦଳରେ ଆପଣଙ୍କୁ ଏକର ପ୍ରତି 57 କିଲୋଗ୍ରାମର ଗ୍ରମର, ଆପଣଙ୍କୁ 20 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 15 କିଲୋଗ୍ରାମର ୟୁରିଆ ଆବଶ୍ୟକ ହେବ। ଏହାଛଡ଼ା ହିସାବ କରି ଅନ୍ୟାନ୍ୟ ସାର ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଜଳସେଚିତ ଜମିରେ ବୁଣିବାର 3 ସପ୍ତାହ ପରେ ଏକର ପିଛା 15 କିଲୋଗ୍ରାମର ଯବକ୍ଷାର ବା 33 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ପଡ଼ିବ।
ସାର ପ୍ରୟୋଗ ପରେ ଗଛ ମୂଳକୁ ହୁଡ଼ା ଟେକିଦେବା ଆବଶ୍ୟକ। ତେବେ ଖରିଫ ଋତୁରେ ଜଡ଼ା ଫସଲରେ ଅଧିକ ଘାସ ଦେଖାଯାଏ। ଏହାକୁ ଠିକ୍ ସମୟରେ ଦମନ କରିନପାରିଲେ ଅମଳ କମିଯିବାର ବହୁତ ଆଶଙ୍କା ରହିଥାଏ। ତେବେ ଜମିକୁ ଆପଣ ଭଲ ଭାବରେ ଘାସ ବାଛି ନିୟନ୍ତ୍ରଣ କରିପାରିବେ। ରାସାୟନିକ ଔଷଧ ବ୍ୟବହାର କରି ମଧ୍ୟ ଘାସକୁ ଆପଣ ରୋକିପାରିବେ। ବିହନ ବୁଣିବାର ଦିନେ ପୂର୍ବରୁ ଏକର ପ୍ରତି 800ରୁ 1000 ମିଲିଲିଟର ବାସଲିନକୁ ଜମିରେ ପ୍ରୟୋଗ କରି ମାଟି ମିଶାଇ ଦେବା ଆବଶ୍ୟକ। ନଚେତ୍ ବିହନ ବୁଣିବାର 2-3 ଦିନ ପରେ ଏକର ପ୍ରତି 1000 ମିଲିଲିଟର ଲାସୋ ଔଷଧକୁ 400 ଲିଟର ପାଣି ସହ ମିଶାଇ ଜମିରେ ସ୍ପ୍ରେ କରିବାକୁ ପଡ଼ିବ। ଶୀତଦିନେ ଏହି ଫସଲରେ 4ରୁ 5 ଥର ପାଣି ମଡ଼ାଇବା ଦରକାର। ଏଥିପାଇଁ ହାରାହାରି 50 ସେଣ୍ଟିମିଟର ଜଳ ଆବଶ୍ୟକ ହୋଇଥାଏ। ତେବେ ଜଡ଼ା ଗଛରେ ବହୁ ସମୟରେ ଘୋଡ଼ା ପୋକ ଲାଗିଥାଏ। ଏମାନଙ୍କୁ ଦମନ କରିବା ପାଇଁ ଆପଣଙ୍କୁ ଯିଏକି ପତ୍ରକୁ କଣା କରିଦିଅନ୍ତି, ପତ୍ର ଧାରକୁ କାଟି ଖାଆନ୍ତି। ବେଳେବେଳେ ଏ ଗଛରେ ସମ୍ବାଳୁଆ ଲାଗନ୍ତି। ଏମାନେ ପତ୍ରକୁ କାଟି ଖାଇଦିଅନ୍ତି। ଏମାନଙ୍କର ଆକ୍ରମଣ ଯୋଗୁଁ ଗଛ ଥୁଣ୍ଟା ହେଇଯାଏ, ଫଳରେ ଅମଳ କମିଯାଏ। ଏମାନଙ୍କୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର କ୍ଲୋରୋପାଇରିଫସ୍ କିମ୍ବା ଟ୍ରାଇଜୋସପ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ଆପଣ ସ୍ପ୍ରେ କରିବାକୁ ପଡ଼ିବ। ଏମାନଙ୍କୁ ମାରିବା ପାଇଁ ଆଜିକାଲି ପରାଶ୍ରୟୀ କୀଟ ମଧ୍ୟ ବାହାରିଗଲାଣି। ଏହି ଫସଲରେ ପତ୍ର ପୋଡ଼ା ରୋଗ ମଧ୍ୟ ଦେଖାଯାଏ। ପ୍ରଥମେ ପତ୍ର ଉପରେ କଳା ଦାଗମାନ ଦେଖାଯାଏ। ଏଗୁଡ଼ିକ ବଢ଼ି ବଢ଼ି ଦାଗରେ ପରିଣତ ହୁଏ। ପତ୍ର ପୋଡ଼ିଗଲା ପରି ଦିଶେ, କଢ଼ ମଧ୍ୟ ପୋଡ଼ିଗଲା ପରି ଦିଶେ। ଏହାକୁ ଦମନ କରିବା ପାଇଁ ବା ଏହାକୁ ଠିକ୍ କରିବା ପାଇଁ ଆପଣଙ୍କୁ ଏକର ପ୍ରତି 750 ଗ୍ରାମର ଇଣ୍ଡୋଫିଲ୍ M45 କିମ୍ବା 200 ଗ୍ରାମର ଭାବିଷ୍ଟିନ୍ ବା ଧନୁଷ୍ଟିନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିପାରିବେ। ଫଳଗୁଡ଼ିକ ହଳଦିଆ ପଡ଼ିଗଲେ ଜଡ଼ା ଅମଳ ହୋଇଯାଏ। 1 ଏକର ଜମିରୁ ପ୍ରାୟ ଆପଣଙ୍କୁ 3ରୁ 4 କୁଇଣ୍ଟାଲ ମଞ୍ଜି ମିଳିପାରିବ। ତେବେ ଜଳସେଚିତ ଜମିରେ ଅଧିକ ଅମଳ ହୋଇଥାଏ। ତେଣୁ ଏହିସବୁ କ୍ଷେତ୍ରରେ ଆପଣ ଧ୍ୟାନ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଜଡ଼ା ତେଲର ଚାଷ କରି ଆପଣ ଅନେକ ପରିମାଣରେ ଲାଭ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ବା କୃଷି ଭିତ୍ତିକ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।